କେନ୍ତା ଆସିବା ବିଷୟ ଶୁଣ ସୁଜନ ଦେଇନ ମନ। ନିମାଇ ସନ୍ନ୍ୟାସ କଥା କରିବି ଗାୟନ। ନିମାଇ ସନ୍ନ୍ୟାସ କଥା କରିବି ଗାୟନ। ନିମା ହଁ, ଶୁଣ କେନ୍ତା ଲାଗୁଛେ? ଆରେ ଶୁଣ ସୁଜନ ଦେଇନ ମନ, ଶୁଣ ହେ ନିମାଇ ସନ୍ନ୍ୟାସ କଥା କରିବି ଗାୟନ। ନିମାଇ ସନ୍ନ୍ୟାସ କଥା କରିବି ଗାୟନ। ହଁ ହଁ, ଯେ ଆଜ୍ଞା ଆମେ ହେଲୁ ଗୋଟେ ଗୋଟେ ଛୋଟିଆ ଛୋଟିଆ କଳାକାର। ଏଡ଼େ ବଡ଼ ସଭାକେ କାଣା ଜାନ୍ମା ଯେ ଜ୍ଞାନ ବୁଝାମା? ସେଥିର୍ଲାଗି ଭକ୍ତ କହୁଛେ କାଣା, ଆରେ ନ ଜାଣେ କିଛି ମୂଢ଼ ଜ୍ଞାନ ନ ଜାଣେ। ହଁ, ଆରେ ଭୁଲ କହୁଛି ବାଣୀ, କହୁଛି ବାଣୀ, କହୁଛି ବାଣୀ। ହଁ, ଯେ ଗମ୍ଭୀର ବଦନରେ କହୁଛେ ଇ ଗୌରାଙ୍ଗ ନିମାଇ ପାଗଳ ହେଇଗଲାନ ଯେ ଗୋପୀନାକେ ଧରୁଛେ ଆର୍ ଗୋଡୁଛେ। ଇଟା କହିକିରି ଯେତେବେଳେ ଭଗବାନ ଇ କଥାକେ ଶୁନି ଦେଇଛନ୍, ଭଗବାନ କରିଛନ୍ କାଣା? ଆରେ ରାଗେ ଜର ଜର ପ୍ରଭୁ ଶିଷ୍ୟର କଥାରେ, ଶିଷ୍ୟର ରାଗେ ଜର ଜର ପ୍ରଭୁ ଶିଷ୍ୟର କଥାରେ, ରାଗେ ଜର ଜର ପ୍ରଭୁ ଶିଷ୍ୟର କଥାରେ ଭଗବାନ ରାଗି ଯାଇଛନ୍ ଆର୍ କରିଛନ୍ କାଣା? ଆରେ ଯଷ୍ଟି ଏକ ଖଣ୍ଡ ଧରି ଧାଇଲେ ସତରେ, ଧାଇଲେ ଯଷ୍ଟି ଏକ ଖଣ୍ଡ ଧରି ଧାଇଲେ ସତରେ, ହେ ଧାଇଲେ ହେ ବାଡ଼ି ଗୋଟେ ଧରିଛନ୍ ଆର୍ ଦୌଡ଼ଉଛନ୍। କାହିଁଥିର୍ ଲାଗି? ଆରେ ମାରିବାର ଉଦ୍ଦେଶ୍ୟରେ ପ୍ରଭୁ ଧାଇଛନ୍ତି, ପ୍ରଭୁ ଧାଇ ମାରିବାର ଉଦ୍ଦେଶ୍ୟରେ ପ୍ରଭୁ ଧାଉଁଛନ୍ତି। ହେ ପ୍ରଭୁ, ହଁ ହେ ହଁ, ଭଗବାନ ବାଡ଼ି ଗୋଟେ ଧରିଛନ୍ ଆର୍ ଦୌଡ଼ଉଛନ୍। ଶିଷ୍ୟ କରିଛେ କାଣା? ଆରେ ଶିଷ୍ୟ ପଲାଏ ସାହାଙ୍କୁ ଦେଖି ନ ଯେ ଡରେ, ଦେଖି ନ ଯେ ଡରେ। ଶିଷ୍ୟଟି ପଲାଏ ତାଙ୍କୁ ଦେଖି ନ ଯେ ଡରେ। ହଁ, ଭଗବାନ ଦୌଡ଼ଉଛନ୍ ଆର୍ ଶିଷ୍ୟଟା ଆଗେ ଆଗେ ପଲଉଛେ। ଇନ ଦେମା ସମୟ କମ ରେ ପିଲେ।
ଏ ପିଲା,
ହଁ।
ଆମର ବାହାନମାନଙ୍କର କିଛି କାର୍ଯ୍ୟକ୍ରମ ରହିବା।
ରହିବା।
ଆମର ବାହାନମାନଙ୍କ ପ୍ରଶ୍ନ ଯେହେତୁ ହେଇଛ, ଆମର ବାହାନମାନଙ୍କର କିଛି ଚାଲବା।
ହଁ। ଚାଲବା।
ଯେ ଆମର ତାରା ଭାଇକେ ମୋର ଅନୁରୋଧ ଆଜ୍ଞା।
ହଁ।
ମୃଦଙ୍ଗ ତଲେ ଥୁଆ ହେଇଛେ।
ହଁ।
ତଲେ ଯେ ଥୁଆ ହେଇଛେ, ମଞ୍ଚେ ଉଲାବାର ତ ବାୟକ କେତେଟା ଶ୍ଲୋକ ପାଠ କରବାର ତାର ବିଧି ଅଛି।
ହଁ। ହଁ। ଅଛି।
ଶିବ ଭଗବାନକେ ପୂଜା କରବା, ତାଙ୍କର ଗୁଡ଼ିକେ ଯିମା, ଆମେ ଗଛ ଲାଗି ବେଲ ପତର ଉଠି ଆଣିକି ଦେଇନେଲେ ବୋଲେ ଆଜ୍ଞା ନା ନା ବୋଲ ଶିବ ଭଗବାନ।
ହଁ। ହଁ। ହଁ ହଁ। ହଁ।
କିନ୍ତୁ ତାର ବିଧି ଅଛି, 108 ବେଲ ପତ୍ର ଦେବାର ବିଧି ଅଛି ଆଜ୍ଞା।
ଅଛି। ଅଛି।
ଠିକ ସେନ୍ତା ଆମର ବାୟକ ମାନେ ମୃଦଙ୍ଗ ତଲେ ଥୁଆ ହେଇଛେ, ମଞ୍ଚେ ଉଲାବାର ତ କେତେଟା ମନ୍ତ୍ର ପଢବାର ବିଧି ଅଛି ଭାଇ।
ହଁ। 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 ଅଛି।
ସେ ମନ୍ତ୍ର ମାନେ କେନ୍ କେନ୍ଟା ଇନ ତ ଆମେ ଠକିକି ଯାଇ ନାଇଁ ପାରୁ, ସବୁ ବହିରେ ଲେଖା ହେଇଛେ, ଆମର ଆଜ୍ଞା ମାନେ ଗଲେ ସବୁ ଜାଣିଛ।
ହଁ। ହଁ। ନାଇଁ ଯାଇପାରୁ। ହେଇଛେ। ହଁ। ହଁ।
ତ ଆମର ତାରା ଭାଇ ତ ଅଲଗା କଥା କିଛି ନା ପଚରାବା।
ହଁ। ହଁ।
ତଲେ ଥୁଆ ହେଇଛେ ମୃଦଙ୍ଗ, ପହେଲା ନମସ୍କାର ଶ୍ଲୋକ ଅଛେ, ତାରପରେ ସୁସନା ମନ୍ତ୍ର ଅଛେ, ତାରପରେ ଖୋଲେ ଉଲଉଛୁ ଯେନ୍ ମନ୍ତ୍ର ଅଛେ,
ହଁ। ଅଛି। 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 ହଁ।
ତାରପରେ ଆମକୁ ବଜାରେ ଦୋଷ ଲାଗୁଛେ, ସେ ଦୋଷ ଦୂରୀଭୂତ କରବାର ଲାଗି କେତେଟା ମନ୍ତ୍ର ପାଠ କରବାର ଦ୍ୱାରା ଆମେ ମୃଦଙ୍ଗ ବଜାବାର ଅଧିକାରୀ ଭାବୁ।
ହଁ। ଲାଗୁଛେ। ହଁ। ହଁ। ହଁ।
ଆମର ତାରା ଭାଇ ଏଥର ଉଠିଲେ ଆଲୋଚନା କରବେ।
ହଁ। ଯେ হয় ବାପିଲେ, ମୋର ପପଙ୍ଗାର ଅଜା ବା ମୋର ଦଦା ଗଲା ପିରିୟଡ଼ ବୁଝାଉଥିଲେ କାଣା ଗଣେଶ ଭଗବାନଙ୍କର କଥା, ଯେ ବ୍ରହ୍ମବୈବର୍ତ୍ତ ପୁରାଣରେ ଶିବଙ୍କର ବ୍ରହ୍ମ ରୂପରେ ଜାତ ହେଇଛନ୍। ନୁହେଁ ସେ ପଢିଛ କି ଶୁଙ୍ଘିଛ ଯେ ଭଗବାନ ବିଷ୍ଣୁ ନିଜେ ଛୋଟ ରୂପ ଧାରଣ କରସନ୍ ଆର୍ ଶିବଙ୍କର ବ୍ରହ୍ମରେ ଯାଇକିରି ଗଡ଼ି ଦେସନ୍। ଇଟା ଅଛି ବ୍ରହ୍ମବୈବର୍ତ୍ତ ପୁରାଣରେ, ଜାତ ପରେ ହେଇଛନ୍। କିନ୍ତୁ ସଂସ୍କୃତ ମହାଭାରତ ପ୍ରମାଣ କରୁଛେ ଶିବଙ୍କର ବ୍ରହ୍ମରୁ ଗଣେଶ ଭଗବାନ ଜାତ। ଶିବ ପୁରାଣ ପ୍ରମାଣ କରୁଛେ ମାତାଙ୍କର ମଇଲିରୁ ଜାତ ବା ହଳଦୀ ପିଣ୍ଡୁଲାରୁ ଜାତ। ଠିକ ସେନ୍ତା ଗଣେଶ ପୁରାଣ ମଧ୍ୟ ପ୍ରମାଣ କରୁଛେ ସେଇ ମାତାଙ୍କର ମଲିରୁ ଜାତ। ଠକଲେ ନାଇଁ ହୁଏ ଅଜା, ଭଲସେ ପଢ, ଭଲସେ ବୁଝ ଆର୍ ସଭାକେ କହ। ଆସବା ଓଡ଼ିଶୀ ଏ ବିଲେ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ ଯା। ହେବ ବିଲେ ଭାଇମାନେ କଲାର ସମ୍ମାନ ରକ୍ଷା କରିଛନ୍, କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ବଲାନନ୍ଦେ କବାର, ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବଲାନନ୍ଦେ କବାର। ଆଉ ଏକ ବାର ବୋଲ ଭାଇ ପ୍ରେମ ସେ। ଯାଅ